ମୁଁ ଦେବେନ୍ଦ୍ର କୁମାର ସାହୁ, ସେକ୍ରେଟାରୀ, ଓଡ଼ିଶା ସଫ୍ଟବଲ୍ ଆସୋସିଏସନ। ବହୁତ ଭଲ, ବହୁତ ସୁନ୍ଦର ଅର୍ଗାନାଇଜ କଲେ ପିଲାମାନେ। ପ୍ରଥମ ଏକ୍ସପିରିଏନ୍ସ, ମୋତେ ଏତେ ଖୁସି ଲାଗିଲା କି ମୁଁ ଭାବିନଥିଲି କି ନୂଆ ନୂଆ ପିଲାମାନେ ଏତେ ବଢ଼ିଆ ସୁନ୍ଦର ଅର୍ଗାନାଇଜ କରିବେ ବୋଲି। ହେଲା, ବହୁତ ଭଲ ହେଲା ଟୁର୍ଣ୍ଣାମେଣ୍ଟ ଆମର। 3 ଦିନ ଯେଉଁ ଟୁର୍ଣ୍ଣାମେଣ୍ଟ ହେଲା, ପିଲାଙ୍କର ରହିବା, ଖାଇବା କୋଉଥିରେ କିଛି କମି ନାହିଁ। ଅଲ୍ ଆର୍ ହାପି, ସମସ୍ତେ ଖୁସି ଅଛନ୍ତି। ଟୋଟାଲ ଆମର ପୁଅ ଝିଅ ମିଶିକି 23ଟି ଟିମ୍ ଆସିଥିଲେ। ହଁ, ଆଉ ଆମର ପୁରୁଷ ବିଭାଗରେ ଇଏ ରନର୍ସ ହେଲା କି ଆମର ପୁରୀ, ଆଉ ଚମ୍ପିଆନ ହେଲେ ଭୁବନେଶ୍ୱର। ଝିଅ ପିଲାରେ କିଟ୍ ହେଲେ ଚମ୍ପିଆନ, ଆଉ ଆମର କର୍ପୋରେଟ ଯୋଉ ଆମର ଗୋଟେ ନୂଆ ଟିମ୍ ହେଇଛି, ସେମାନେ ହେଲେ ରନର୍ସ ଅପ୍, ଆଉ ଥାର୍ଡ ପ୍ଲେସ୍ ହେଲେ କିଟ୍। ହଁ, ବହୁତ ବହୁତ ପିଲାମାନେ କିଏ ଭାବିନଥିଲେ କି ମୁଁ ବି ଅଲସୋ ଭାବିନଥିଲି କି ଏମିତି ଟୁର୍ଣ୍ଣାମେଣ୍ଟ ଏତେ ବଡ଼ ପାର୍ଟିସିପେଟ୍ ନେବେ। ସମସ୍ତେ ଖୁସି, ଅଲ୍ ଆର୍ ହାପି, ସମସ୍ତେ ବହୁତ ଖୁସି। ଆଗାମୀ ଦିନେ ପ୍ଲାନିଂ କରୁଛୁ। ଅଲରେଡି ଆମକୁ ବି ଦେଇଛନ୍ତି, ପ୍ରପୋଜାଲ ଦେଇଛନ୍ତି ଆମର ଫେଡେରେସନ ସେକ୍ରେଟାରୀ ଯେ କି କମିଂ ଏଇଥର ସିଜନ ସରିଗଲା, କମିଂ ସିନିୟର ନ୍ୟାସନାଲ ପ୍ରପୋଜାଲ ପୁରୀରେ କରିବା ପାଇଁ। ଆଉ ପିଲାମାନେ ବି ଆଉ ବହୁତ ଖୁସି ଅଛନ୍ତି, ରେଡି ବି ଅଛନ୍ତି କରିବା ପାଇଁ। ମୁଁ ଭାବୁଛି কোনো ଅସୁବିଧା ହବନି, ଆମେ ଭାବୁଛୁ ସିନିୟର ନ୍ୟାସନାଲ ପୁରୀରେ।
ମୋ ନାଁ ଲିଖିତା ଝଡ଼ିଆ। ମୁଁ ଏବେ ସଫ୍ଟବଲ୍ ଟିମ୍ରେ ମୁଁ ଖେଳୁଛି ସିନିୟର ଲେଭେଲରେ। ଆଜି ମ୍ୟାଚ୍ ଆମର ଭଲ ରହିଲା। ଏଇଟା ହେଲା ଆମର ବର୍ଷକର ଫଳ, ଯାହା ଆମେ ସିନିୟର ଷ୍ଟେଟ୍ ମିଟ୍ ଆମେ ଅପେକ୍ଷା କରିଥାଉ। ଏଇଟା ଆମେ ଜିତିଲା ପରେ ଯିଏ ସିଲେକ୍ଟ ହୁଅନ୍ତି, ସେଇମାନେ ଆମେ ସିନିୟର ନ୍ୟାସନାଲକୁ ଯାଉ। ହଁ, ବର୍ଷ ସାରା ପ୍ରାକ୍ଟିସ କରିବା ପାଇଁ ପଡ଼ିବ। ପ୍ରାକ୍ଟିସ ବିନା କିଛି ହେଇପାରିବନି।
ଟୋଟାଲ ଟିମ୍ର ଏକାଠି ମିଶିକି?
ହଁ, ଏଇଟା ହେଲା ଟିମ୍ ଗେମ୍। ମାନେ ଟିମ୍ ଯଦି ଭଲ ପରଫର୍ମାନ୍ସ ଦେବ, ତାହେଲେ ଟିମ୍ଟା ୱିନ୍ କରିପାରିବ। ଏଇଟା ଇଣ୍ଡିଭିଜୁଆଲ ଗେମ୍ ନୁହେଁ ଯେ ଜଣେ ମାନେ ଏଫର୍ଟ ଦେଲେ ଜିତି ପାରିବନି କେବେ ବି।
କ୍ରେଡିଟ୍ କାହାକୁ ଦେବ?
ସବୁ ଯାକ କ୍ରେଡିଟ୍ ସାମନ୍ତ ସାର୍, ଆମର ଯେ ଇନଫ୍ରାଷ୍ଟ୍ରକ୍ଚର ଆମକୁ ଆଭେଲେବଲ ଯୋଗାଇ ଦେଉଛନ୍ତି, ତାଙ୍କୁ।
ତାଙ୍କ ଆଶୀର୍ବାଦ ଯୋଗୁଁ ଏତେ ବାଟ ହେଇଯାଇଛି ନା କଣ?
ଆଜ୍ଞା, ବହୁତ ବାଟ। ମାନେ ତାଙ୍କର ଯଦି ଆଶୀର୍ବାଦ ନଥାନ୍ତା, ଆଜି ଆମେ ଏଇଠି ନଥାନ୍ତୁ। ତାଙ୍କ ବିନା ଅଧୁରା।
ସବୁ ମୋ ନାଁ, ଭୁବନେଶ୍ୱର ସଫ୍ଟବଲ୍ ଟିମ୍ର କ୍ୟାପ୍ଟେନ୍। ବହୁତ ଖୁସି ଲାଗୁଛି। ବହୁତ ପରିଶ୍ରମ କରାହଉଛି, ବର୍ଷ ସାରା କରାହଉଛି ପରିଶ୍ରମ ଗୋଟେ ଟୁର୍ଣ୍ଣାମେଣ୍ଟ ପାଇଁ। ଆଉ ଜିତିଲୁ ସେ ଜିନିଷଟା, ବହୁତ ଖୁସି ଲାଗୁଛି ସେ ଜିନିଷ। ଆକ୍ଚୁଆଲି ଆମର ଫାଇନାଲ ମ୍ୟାଚଟା ବହୁତ ଭଲ ଲାଗିଲା। ଆମର ଯୋଉ ପିଲାଙ୍କର ଯୋଉ ଗରମ ହିସାବରେ ଖେଳିଲେ, ଯୋଉ ମେହନତ କରିଥିଲେ ବର୍ଷ ସାରାର, ତା ରେଜଲ୍ଟ ଯୋଉ ଦେଖେଇଲେ ଯୋଉ ଟାଇପ୍ରେ, ସେଇଟା ପାଇଁ ମୁଁ ବହୁତ ଖୁସି। କ୍ରେଡିଟ୍ ମୁଁ ଦେବାକୁ ଚାହିଁବି ଆମର କୋଚ୍ ସିନିୟର ମାନେ ଅଛନ୍ତି ଚିନ୍ମୟ ପଟ୍ଟନାୟକ, ସାରନ୍ଦି ପଣ୍ଡା, ରଣା ପ୍ରତାପ, ଏମାନେ ସବୁ ଆମ ସିନିୟର, ମୋଷ୍ଟ ସିନିୟର। ତାଙ୍କ ଯୋଗୁଁ ଆମେ ଆଜି ଏପର୍ଯ୍ୟନ୍ତ ଏଇଠି ଅଛୁ। ଆଉ ଷ୍ଟିଲ୍ 2-3 ବର୍ଷ ହେଲା ଆମେ କନଷ୍ଟାଣ୍ଟ ଚାମ୍ପିୟନ ହଉଛୁ ସେଇ ବଡ଼ ମାନଙ୍କ ପାଇଁ।
ଟିମ୍ ସହିତ ଜବରଦସ୍ତ ଟକ୍କର ହଉଥିଲା, ଯାହାକି ଆପଣଙ୍କୁ
ପୁରୀ ସହିତ ହେଇଥିଲା, ଜଗତସିଂହପୁର ସହିତ ହେଇଥିଲା, ଏଇ ଦିଟା ଟିମ୍ ସହିତ ଟକ୍କର ହେଇଥିଲା ମ୍ୟାଚ୍ ଆମର। ବହୁତ ଖୁସି ଲାଗୁଛି ବର୍ଷ ସାରା ମେହନତ ପାଇଁ।